କିନ୍ତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଶରୀରରେ ଗୋଟିଏ ବ୍ରହ୍ମ ପଦାର୍ଥ ରହିଛି। ସାରା ଜଗତର ଯେତେ ମହାପ୍ରଭୁ, କିଏ ମଥାରେ, କିଏ କାନ୍ଧରେ, କିଏ ପାଲିଙ୍କିରେ, କିଏ ପୁଣି ସବାରିରେ, ପାଟ ପଟୁଆରରେ ଯାଆନ୍ତି, କିନ୍ତୁ ଜଗତରେ ଭୂମିରେ ଚାଲିକି ପହୁଣ୍ଡ ପହୁଣ୍ଡ ଗତି ପ୍ରଦର୍ଶନ କରିକି କେବଳ ଆମ ମହାପ୍ରଭୁ ଜଗନ୍ନାଥ ଯାଇପାରନ୍ତି। ଆଉ କେହି ସେମିତି ମହାପ୍ରଭୁ ନାହାନ୍ତି ଯେ ଭକ୍ତର ଦେହରେ ଦେହ ଲାଗିଯାଉଛି, ଅଙ୍ଗରେ ଅଙ୍ଗ ଭିଡ଼ି ଯାଉଛି, ଝାଳରେ ଝାଳ ମିଶି ଯାଉଛି, ଆଉ ଟଣା ଉଟରା ଛେଚା କଚା ସହି ମହାପ୍ରଭୁ ଏମିତି ନିଜର ପହଣ୍ଡିର ଦିବ୍ୟ ଦର୍ଶନ କରେଇ ପାରୁଛନ୍ତି। ଏଟା କେବଳ ଜଗନ୍ନାଥ ସଂସ୍କୃତିରେ ସୁଲଭ। ମହାପ୍ରଭୁଙ୍କର ଅଭିମାନ ଲୀଳା, ମା ଲକ୍ଷ୍ମୀ ସାନ୍ତାଣୀଙ୍କର ଜଗନ୍ନାଥଙ୍କ ସହିତ ଯୋଉ ଦିବ୍ୟ ପରମ ପ୍ରେମ କଳହ, ତାହା କୌଣସି ଲୀଳାରେ, ତିରୁପତି ହେଇଥାଉ, ବୃନ୍ଦାବନ ହେଇଥାଉ, ହଁ, ବୃନ୍ଦାବନର ନିତ୍ୟ ନିକୁଞ୍ଜରେ ରାଧାରାଣୀଙ୍କର ମାନଲୀଳା ଆସେ। ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦରେ ମଧ୍ୟ ବସନ୍ତ ରାସରେ ମହାପ୍ରଭୁ କେମିତି ଅନୁନୟ ବିନୟ କରିକି ଶ୍ରୀ ରାଧାରାଣୀଙ୍କୁ କେମିତି ମାନଭଞ୍ଜନ କରୁଛନ୍ତି ତାହା ବର୍ଣ୍ଣନା କରିଛନ୍ତି ସତ, କିନ୍ତୁ ଶ୍ରୀ ବିଗ୍ରହର ଲୀଳାରେ ଲକ୍ଷ୍ମୀ ନାରାୟଣ କଳି ଏଟା କେବଳ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାରେ ପରିଲକ୍ଷିତ ହେଉଛି। କିଏ ଏମିତି ସଂସାରରେ ମହାପ୍ରଭୁ ଅଛନ୍ତି ଯିଏ ପ୍ରତିଦିନ ନିଜର ରାଶିଫଳ ଶ୍ରବଣ କରୁଛନ୍ତି, ଯେ ଗ୍ରହ ନକ୍ଷତ୍ର ମଧ୍ୟ ତାଙ୍କ ଲୀଳାରେ ସମ୍ମିଳିତ ହେଇଛନ୍ତି? ଏମିତି କୌଣସି ସଂସାରରେ ଠାକୁର ନାହାନ୍ତି। ଏମିତି କୌଣସି ସଂସାରରେ ଠାକୁର ନାହାନ୍ତି ଯେ ଗ୍ରହଣ ଚାଲୁଥିବା ସମୟରେ ମଧ୍ୟ ଦର୍ଶନ ଖୋଲା ରହିଥାଏ, ଗ୍ରହଣ ଖେଚୁଡ଼ିର ବ୍ୟବସ୍ଥା। ହଁ, ଆମେ ଶୁଣିଛୁ ତନ୍ତ୍ରଶାସ୍ତ୍ରରେ, ମନ୍ତ୍ର ସିଦ୍ଧି ଶାସ୍ତ୍ରରେ, ସାତ୍ୱତ ତନ୍ତ୍ର ଆଦିରେ ଗ୍ରହଣ ସମୟରେ ଗୁରୁ ପ୍ରଦତ୍ତ ମନ୍ତ୍ର ଜପ କରି ସିଦ୍ଧି ଲାଭ କରାଯାଏ, ଶାବର ମନ୍ତ୍ରକୁ ଜପ କରି ସିଦ୍ଧି ଲାଭ କରାଯାଏ। ଏସବୁ କଥା ନିଶ୍ଚିତ ଭାବରେ ସାରା ଶାସ୍ତ୍ର ମାନଙ୍କରେ ରହିଛି, କିନ୍ତୁ ଯଜ୍ଞ ରୂପୀ ମହାପ୍ରଭୁ ସ୍ୱୟଂ ଜନାର୍ଦ୍ଦନ ବସିଛନ୍ତି, ଜଗଦୀଶ ମହାପ୍ରଭୁ ବସିଛନ୍ତି ଯଜ୍ଞ ରୂପୀ। ଏ କଥାକୁ ସଂସାରରେ ଯଦି କୋଉଠି ଦେଖିବାକୁ ଚାହୁଁଛ, ଆସ ଶ୍ରୀମନ୍ଦିରରେ ଗ୍ରହଣ ସମୟରେ ମହାପ୍ରଭୁଙ୍କୁ ଯୋଉ ଖେଚୁଡ଼ି ଅର୍ପଣ କରାଯାଏ, ତାହା ସ୍ପଷ୍ଟ ଭାବରେ ପ୍ରମାଣ କରୁଛି ଯେ ଦାରବୀୟ ତନୁରେ ସ୍ୱୟଂ ଭଗବାନ ଯଜ୍ଞ ନାରାୟଣ ବସିଛନ୍ତି ରତ୍ନ ସିଂହାସନରେ। ଆଉ କୋଉଠି କାହାର ସାହସ ନାହିଁ ରୋଷେଇ କରିକି ଆଉ ଭଗବାନଙ୍କୁ ଭୋଗ ଦେଇପାରିବ ନା। ଏଟା ବିଚିତ୍ର ଜଗନ୍ନାଥ ସଂସ୍କୃତିରେ ଏଟା ପରିଲକ୍ଷିତ ହେଉଛି। ଆଚ୍ଛା, ଆପଣ କେତେ ସେ ମହାପ୍ରଭୁଙ୍କର ଯୋଉ ଲୀଳାରେ ଆପଣ ଦେଖିବେ, ଆଉ ଗୋଟେ ବୈଚିତ୍ର୍ୟ ରହିଛି। ପ୍ରଭୁଙ୍କୁ ଜ୍ୱର ହୁଏ। ହଁ, ସେ ଜ୍ୱର ଆଉ କୋଉଠି ଆପଣ ଦେଖିବେ, ବଦ୍ରିନାଥ ଯାଆନ୍ତୁ, ଦ୍ୱାରିକାଶ୍ରମ ଯାଆନ୍ତୁ, ଆପଣ କେଦାରନାଥ ଯାଆନ୍ତୁ, ରାମେଶ୍ୱର ଯାଆନ୍ତୁ, ବୃନ୍ଦାବନ ଯାଆନ୍ତୁ, ହଁ, ମହାପ୍ରଭୁ ଅଛନ୍ତି। କ'ଣ ନା ଚିନ୍ମୟ ବପୁ ଅଛନ୍ତି, ଜନ୍ମ ମୃତ୍ୟୁ ଜରା ବ୍ୟାଧି ପ୍ରଭୁଙ୍କୁ ସ୍ପର୍ଶ କରେ ନାହିଁ। ସତ କଥା, ସ୍ପର୍ଶ କରେ ନାହିଁ। କିନ୍ତୁ ୟତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା, ଯେ ଶ୍ରୀଶ ଭଗବାନ ଶ୍ରୀଜୀଙ୍କର ପ୍ରାଣ ବଲ୍ଲଭ ରାଧାରାଣୀଙ୍କୁ ଯେ ଆଲିଙ୍ଗନ କରି ବସିଛନ୍ତି, ସେହି ମହାପ୍ରଭୁ ଜଗନ୍ନାଥ ସେ ଦାରବୀୟ ତନୁ ଧାରଣ କରିଛନ୍ତି, ମର୍ତ୍ତ୍ୟ ଲୀଳା ପ୍ରଦର୍ଶନ କରୁଛନ୍ତି। ତାଙ୍କର କୂଳ କୁଟୁମ୍ବ ରହିଛନ୍ତି, ତାଙ୍କର ପୁଣି ଜନ୍ମ ଏବଂ ତାଙ୍କର ଦେହାନ୍ତ ଲୀଳା ମଧ୍ୟ ସେ ପ୍ରଦର୍ଶନ କରୁଛନ୍ତି। ତେଣୁ ଏଟା ବଡ଼ ବିଚିତ୍ର କଥା। ଜଗନ୍ନାଥ ସଂସ୍କୃତିର କଥା କହିଲେ ସରିବ ନାହିଁ। କେତେ କହିବ, କେତେ କିଏ ଜାଣିପାରିବ? କ'ଣ କିଏ ଗୋଟେ ଗ୍ରନ୍ଥରେ ତାକୁ ଲେଖିପାରିବ? ନା। ସମ୍ପୂର୍ଣ୍ଣ ଯଦି ସେବା ଗ୍ରନ୍ଥ ତାଲିକା ପ୍ରସ୍ତୁତ କରାଯିବ, ଗୋଟିଏ ଗ୍ରନ୍ଥରେ ସମ୍ପୂର୍ଣ୍ଣ ସେବା କେବେ ସମାବେଶ ହେଇପାରିବ ନାହିଁ, କେବେ ସମାବିଷ୍ଟ ହେଇପାରିବ ନାହିଁ। ତେଣୁ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବାର ଯୋଉ ଗୁରୁ ଦାୟିତ୍ୱ, ସେ ଆମର ଜୟ ଜଗନ୍ନାଥ ଚ୍ୟାନେଲ ତାକୁ ବହନ କରୁଛନ୍ତି, ସୁନିର୍ବାହ କରୁଛନ୍ତି। ତେଣୁ ମହାପ୍ରଭୁ ୟାଙ୍କୁ ବହୁତ ଅଶେଷ ଅଶେଷ କୃପା ପ୍ରଦାନ କରନ୍ତୁ, ଆହୁରି ଅଧିକ ମାତ୍ରାରେ ମହାପ୍ରଭୁଙ୍କର ଏହି ସଂସ୍କୃତିକୁ ଲୋକ ଜାଣନ୍ତୁ। ଆମେ ଅଲ୍ ଇଣ୍ଡିଆ ବୁଲୁ ମହାରାଜ, ଜଗନ୍ନାଥଙ୍କ ବିଷୟରେ ସବୁଠୁ ଅଧିକ ପ୍ରଶ୍ନ ଆସେ। କିଏ କିଏ କହୁଛନ୍ତି, ମହାପ୍ରଭୁଙ୍କର ଏମିତି କିମ୍ଭୂତ କିମାକାର ଶରୀର କାହିଁକି ରହିଛି, ଇଏ ଏତେ ବଡ଼ ନେତ୍ର? ଆଚ୍ଛା, ମହାପ୍ରଭୁଙ୍କର ବେଶ ମଧ୍ୟ ଅଦ୍ଭୁତ ବେଶ, କେହି ବୁଝିପାରିବେ ନାହିଁ ପ୍ରଭୁ କେମିତି କ'ଣ ଧାରଣ କରିଛନ୍ତି। ହଁ, ତେଣୁ ଆମକୁ ଲୋକ ପଚାରନ୍ତି।
ପଚାରନ୍ତି, ବୃନ୍ଦାବନ ଗଲେ କଣ ଜଗନ୍ନାଥଙ୍କର ଫୁଲ ବଙ୍ଗଲା ହୁଏ? ବୋଲେ ମହାପ୍ରଭୁଙ୍କର ବେଶ ସରୁ ସରୁ ତ ଦିନ ରାତି ପାଇଯାଏ। ପ୍ରଭୁଙ୍କର ଯୋଉ ବେଶ ସରେ ନାହିଁ, ତାଙ୍କୁ ଫୁଲ ବଙ୍ଗଲାରେ ଆଣିକି ବସେଇବ କିଏ? ତାଙ୍କର କେତେ ଥର ଭୋଗ, କେତେ ପ୍ରକାର, 432 ପ୍ରକାରର ନୈବେଦ୍ୟ ସବୁଦିନ ଅର୍ପଣ କରାଯାଉଥିଲା। ଏବେ ତାହା ମଧ୍ୟ ହେଇପାରୁନାହିଁ। ଦେବଦାସୀ ପ୍ରଥା ଆପଣ କୁହନ୍ତୁ, ସଂସାରରେ ଜଗନ୍ନାଥ ମହାପ୍ରଭୁଙ୍କର ପରି ଦେବଦାସୀଙ୍କର ସେବା ଆଉ କୋଉଠି ଥିଲା? ଭିତର ଗାହାଣୀ ଅଲଗା, ବାହାର ଗାହାଣୀ ଅଲଗା, ବାଦ୍ୟକାର ଅଲଗା, ଏବଂ ଖଟ ସେଜ ପାଖରେ ଯାଇ ଯୋଉ ଗୁପ୍ତ ସେବା ଦେବଦାସୀ ମାନେ ପ୍ରଦାନ କରୁଥିଲେ ଏବଂ ସେ ଯୋଉ ମହାପ୍ରଭୁଙ୍କର ବିଚିତ୍ର ସଶରୀର ଦିବ୍ୟ ଅନୁଭବ ପ୍ରାପ୍ତ କରୁଥିଲେ, ସେଗୁଡ଼ା ଆଉ କଣ କୋଉଠି ପରିଲକ୍ଷିତ ହେଇପାରିବ? ନା ଭୂତ ନ ଭବିଷ୍ୟତି, ନା କିଏ ହେଇଛି ନା ହେଇପାରିବ। ତେଣୁ ମହାପ୍ରଭୁଙ୍କର ଆମେ ଚିର ଋଣୀ ଯେ ଆମକୁ ଏଇ ଓଡ଼ିଶା ପ୍ରଦେଶରେ, ଏଇ ଉତ୍କଳ ପ୍ରଦେଶରେ ଆମକୁ ଜନ୍ମ ଦେଲେ ମହାପ୍ରଭୁ ଏବଂ ତାଙ୍କରି ଲୀଳାର ଆମକୁ ସାକ୍ଷୀ ହେବାର ସୌଭାଗ୍ୟ ପ୍ରାପ୍ତ ହେଲା। ବୋଲ ଜଗନ୍ନାଥ ମହାପ୍ରଭୁ କି। ଅସ୍ତୁ। ଶ୍ରୀମଦ ଭାଗବତର ସ୍କନ୍ଦ ପୁରାଣୋକ୍ତ ମାହାତ୍ମ୍ୟ କାଲି ଆମେ ସଂକ୍ଷିପ୍ତ ବିଚାର କରିଲୁ। ଶ୍ରୀମଦ ଭାଗବତକୁ ମହାପୁରାଣ ବୋଲା ଯାଇଛି। ଶ୍ରୀମଦ ଭାଗବତମ ପୁରାଣ ତିଲକମ ୟଦ ବୈଷ୍ଣବାନାಂ ଧନମ ୟସ୍ମିନ୍ ପାରମହଂସ୍ୟମେକମମଲಂ ଜ୍ଞାନಂ ପରಂ ଗୀୟତେ। ୟତ୍ର ଜ୍ଞାନ ବିରାଗ ଭକ୍ତି ସହିତಂ ନୈଷ୍କର୍ମ୍ୟମାବିଷ୍କୃତಂ ତଚ୍ଛୃଣ୍ୱନ୍ ବିପଠନ୍ ବିଚାରଣ ପରୋ ଭକ୍ତ୍ୟା ବିମୁଚ୍ୟେ ନର। ଶ୍ରୀମଦ ଭାଗବତକୁ ପୁରାଣ ମାନଙ୍କର ତିଳକ ବୋଲା ଯାଇଛି। ଅନ୍ୟ ଶାସ୍ତ୍ରର ଗୁଣ ଦୋଷ ମୁଖେ ନ କରିବ ପ୍ରକାଶ। ଅନ୍ୟ ଶାସ୍ତ୍ରର ଗୁଣ
ମୁଖେ ନ କରିବ ପ୍ରକାଶ।
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ଶ୍ରୀମଦ ଭାଗବତକୁ ପରମ ଶାସ୍ତ୍ର ବୋଲାଗଲା। ଅନ୍ୟ ଶାସ୍ତ୍ରର ଗୁଣ ଦୋଷ ମୁଖେ ନ କରିବ ପ୍ରକାଶ, ପରମ ଶାସ୍ତ୍ର ଭାଗବତ। ଆଚ୍ଛା, ଆଗେ ଜାଣିବା ପୁରାଣ ମାନଙ୍କର ତିଳକ ଯଦି ଶ୍ରୀମଦ ଭାଗବତ ହେଇଛନ୍ତି, ଆଗେ ଜାଣିବା ପୁରାଣ ମାନେ କିଏ, ପୁରାଣ କାହାକୁ କୁହାଯାଇଛି। ତେଣୁ ନିରୁକ୍ତରେ ୟାସ୍କ କହିଛନ୍ତି ପୁରା ନବଂ ଭବତି, ଏବଂ ପଦ୍ମ ପୁରାଣରେ ପୁରାଣର ଅର୍ଥ ପୁରା ପରମ୍ପରାಂ ବିବଷ୍ଟି ପୁରାଣମ ତେନ ତତ୍ସ୍ମୃତମ। ଯାହା ଅତୀତରେ ଘଟଣା ଘଟିଛି ତାହା ପୁନର୍ବାର ଭବିଷ୍ୟରେ ଘଟିବ। ଆପଣ ଦେଖନ୍ତି ଘଣ୍ଟା ସବୁବେଳେ ରାଉଣ୍ଡ। ଆପଣ ଦେଖନ୍ତୁ ହାତ ଘଣ୍ଟା ହଉ ଅବା କୌଣସି ଘଣ୍ଟା ହଉ, ସବୁବେଳେ ଗୋଲ। ଗୋଲର ଅର୍ଥ କଣ? ଯୋଉ କଣ୍ଟା ଆଜି ଉର୍ଦ୍ଧ୍ୱକୁ ଯାଇଛି ସେ ତଳକୁ ଆସିବ, ଯୋଉଟା ତଳେ ଅଛି ସେ ପୁଣି ଉପରକୁ ଯିବ। ତାର ଅର୍ଥ ଦିନରେ ଦୁଇ ଥରେ ଗୋଟାକ ବାଜିବ, ଦିନରେ ଦୁଇ ଥରେ ଦୁଇଟା ବାଜିବ, 24 ଘଣ୍ଟାରେ ଦୁଇଥର ଦୁଇଟା ବାଜିବ, ଦୁଇଥର ତିନିଟା ବାଜିବ, ପ୍ରତ୍ୟେକ ସଂଖ୍ୟା ଦୁଇ ଦୁଇ ଥର ଆସିବ। ଏବଂ ସମୟ ମଧ୍ୟ ଯାହା ଗତକାଲି ଯେମିତି ସୂର୍ଯ୍ୟୋଦୟ ପରେ ସୂର୍ଯ୍ୟାସ୍ତ ହେଲା, ଆଜି ମଧ୍ୟ ସେମିତି ସୂର୍ଯ୍ୟୋଦୟ ପରେ ସୂର୍ଯ୍ୟାସ୍ତ। ତେଣୁ ଜୀବନର ପ୍ରତ୍ୟେକ ଘଟଣା, ଏହି ପୃଥିବୀ ଧରାପୃଷ୍ଠର ପ୍ରତ୍ୟେକ ଘଟଣା ଆବର୍ତ୍ତନଶୀଳ। ତେଣୁ ଗୋଟେ କଥା ପ୍ରଭାବ ରହିଛି, ହିଷ୍ଟ୍ରି ରିପିଟ୍ସ ଇଟସେଲ୍ଫ। ଗୋଟେ କଥା ନାହିଁ, सीख हम बीते युगों से नए युग का करे स्वागत। ପୂର୍ବ ଯୁଗମାନଙ୍କ ଠାରୁ ଆମେ ଶିକ୍ଷା ଗ୍ରହଣ କରିକି ଆଗାମୀ ଜୀବନକୁ ସୁସଜ୍ଜିତ କରିପାରିବା। ପୂର୍ବାଚାର୍ଯ୍ୟ ମାନଙ୍କର ଅନୁଭବକୁ ଆମେ ଶ୍ରବଣ କରି, ଚିନ୍ତନ କରିକି ନିଜ ଜୀବନରେ ଆଚରଣ କରିପାରିବା। ସୁପ୍ରିମକୋର୍ଟ ମଧ୍ୟ ଯେତେବେଳେ କୌଣସି ରାୟ ଦିଅନ୍ତି, ପୂର୍ବ ପୂର୍ବ କେସ୍ ମାନଙ୍କର ରାୟକୁ ଦେଖିକି ନୂଆ କେସ୍ ଦିଅନ୍ତି। ତେଣୁ ଶାସ୍ତ୍ରର ପ୍ରମାଣ ସାରା ବିଶ୍ୱରେ ସର୍ବତ୍ର ଲାଗୁ ହୁଏ। ଆପଣ କନଷ୍ଟିଟ୍ୟୁସନ ଦେଖନ୍ତୁ, ଯେତେ ସମ୍ବିଧାନ ଅନ୍ୟାନ୍ୟ ଦେଶମାନଙ୍କର ସମ୍ବିଧାନକୁ ଦେଖିକି ନୂଆ ସମ୍ବିଧାନ କରାଯାଏ। ତେଣୁ ପୁରାଣ ମାନଙ୍କର ଭୂମିକା କେତେ ଆମ ଜୀବନରେ। ପୁରାଣ ଏବଂ ଭବତି, ଯାହା ପୁରାଣ ଯାହା ପୂର୍ବରୁ ଥିଲା ତାହା ପୁନର୍ବାର ପ୍ରାଚୀନ କାଳରୁ ଯାହା ହେଇଥିଲା, ପୁରା ଏତତ୍ ଅଭୂତ ଇତି ପୁରାଣ, ଯାହା ପୂର୍ବରୁ ହେଇଥିଲା ତାହାକୁ ପୁରାଣ ବୋଲାଯାଏ। ଆଚ୍ଛା, ଆଜିକାଲି କିଛି ବିଦ୍ୱାନ ମାନେ ଗୋଟିଏ ମତ ଦିଅନ୍ତି ଯେ ବେଦକୁ ଆମେ ମାନିବା କିନ୍ତୁ ପୁରାଣକୁ କାଳ୍ପନିକ ବୋଲି ବିଚାର କରାଯିବ। କିନ୍ତୁ ଏହା ବୈଦିକ ମତ ନୁହେଁ। ବେଦରେ ମଧ୍ୟ ପୁରାଣ ମାନଙ୍କର ମାହାତ୍ମ୍ୟ ବତାଯାଇଛି। ଛାନ୍ଦୋଗ୍ୟ ଉପନିଷଦରେ ଗୋଟେ ପ୍ରମାଣ ରହିଛି, ଋଗ୍ବେଦಂ ଭଗବୋଧ୍ୟେମି ୟଜୁର୍ବେଦಂ ସାମବେଦ ଅଥର୍ବಂ ଇତିହାସ ପୁରାଣಂ ପଞ୍ଚମಂ ବେଦାନାಂ ବେଦମ। ତେଣୁ ଇତିହାସ ଏବଂ ପୁରାଣକୁ ପଞ୍ଚମ ବେଦ ବୋଲାଗଲା। ଅଥର୍ବ ବେଦରେ ମଧ୍ୟ ପୁରାଣ ଶବ୍ଦ ରହିଛି। ଋଚଃ ସାମାନି ଛନ୍ଦାଂସି ପୁରାଣಂ ୟଜୁଷା ସହ ଉଚ୍ଛିଷ୍ଟା ଯଜ୍ଞିରେ ସର୍ବେ ଦିବି ଦେବା ଦିବିଶ୍ରିତା। ତେଣୁ ଯଜ୍ଞ ପୁରୁଷଙ୍କର ଉଚ୍ଛିଷ୍ଟରୁ, ନିଶ୍ୱାସରୁ, ଏବଂ ବା ଅରେ ଅସ୍ୟ ମହତୋ ପୁରୁଷସ୍ୟ ନିଃଶ୍ୱସିତ ୟଦ୍ ଋଗ୍ବେଦୋ ୟଜୁର୍ବେଦୋ ଅଥର୍ବାଙ୍ଗିରସ ୟତ୍ ଇତିହାସ ପୁରାଣମ, ବୃହଦାରଣ୍ୟକ ଉପନିଷଦରେ। ତେଣୁ ସମସ୍ତ ବେଦାନ୍ତରେ, ବୈଦିକ ସାହିତ୍ୟରେ ପୁରାଣର ପ୍ରାମାଣିକତା ସିଦ୍ଧ ହୁଏ। ତେଣୁ କେହି ଯଦି ଆମକୁ କହୁଛନ୍ତି ଯେ ବେଦକୁ ଆମେ ମାନିବା କିନ୍ତୁ ପୁରାଣକୁ ମାନିବା ନାହିଁ, ସେ ଅଧା ଜ୍ଞାନକୁ ସ୍ୱୀକାର କରୁଛନ୍ତି। ସେ କେବେ ବେଦର ପୂର୍ଣ୍ଣ ଅର୍ଥକୁ ସ୍ୱୀକାର କେବେ ସେ ବୁଝିପାରିବେ ନାହିଁ। ତେଣୁ ବେଦର ଅର୍ଥକୁ ବୁଝିବାକୁ ହେଲେ ପୁରାଣ ମାନଙ୍କର ଆଶ୍ରୟ ନେବାକୁ ପଡ଼ିବ। ଏବଂ ମତ୍ସ୍ୟ ପୁରାଣର ଗୋଟିଏ ଅତ୍ୟନ୍ତ ସୁନ୍ଦର କଥା ମତ୍ସ୍ୟ ପୁରାଣରେ କହିଛନ୍ତି ଭଗବାନ ବେଦବ୍ୟାସ ଯେ ପୁରାଣଂ ସର୍ବଶାସ୍ତ୍ରାଣାಂ ପ୍ରଥମଂ ବ୍ରହ୍ମଣା କୃତମ ଅନନ୍ତରଂ ଚ ବକ୍ତ୍ରେଭ୍ୟୋ ବେଦସ୍ତସ୍ୟ ବିନିର୍ଗତା। ତା ମାନେ ବ୍ରହ୍ମାଜୀଙ୍କର ମୁଖରୁ ଚାରି ବେଦ ପ୍ରକଟ ହେବା ପୂର୍ବରୁ ପୁରାଣ ମାନେ ପ୍ରକଟ ହେଇଥିଲେ। ମତ୍ସ୍ୟ ପୁରାଣରେ ପ୍ରମାଣ ରହିଛି। ତେଣୁ ପୁରାଣ ସାଧାରଣ ବସ୍ତୁ ନୁହନ୍ତି। ଏହି ପୁରାଣ ମାନେ ବିଶେଷ କରିକି ଅଷ୍ଟାଦଶ ପୁରାଣ ପ୍ରସିଦ୍ଧ ଅଛନ୍ତି। ଶ୍ରୀମଦ୍ ଦେବୀ ଭାଗବତରେ ଗୋଟିଏ ଉଦାହରଣ ରହିଛି, ଗୋଟେ ଶ୍ଲୋକ ରହିଛି, ଯାହାଦ୍ୱାରା ଆମେ ଅଷ୍ଟାଦଶ ମୁଖ୍ୟ ପୁରାଣ ମାନଙ୍କର ନାମକୁ ସ୍ମରଣ କରିପାରିବା। କଣ? ମଦ୍ୱୟಂ ଭଦ୍ୱୟಂ ଚୈବ ବ୍ରତ୍ରୟଂ ବ ଚତୁଷ୍ଟୟಂ ଅନାପଲିଙ୍ଗ କୁସ୍କାନି ପୁରାଣାନି ପୃଥକ୍ ପୃଥକ୍। ମଦ୍ୱୟଂ, ମରେ ଦୁଇଟା ପୁରାଣ ରହିଲେ, ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ। ଭଦ୍ୱୟಂ, ଭରେ ଦୁଇଟା ପୁରାଣ ରହିଲେ, ଭାଗବତ ପୁରାଣ, ଭବିଷ୍ୟ ପୁରାଣ। ବ୍ରତ୍ରୟଂ, ବ୍ରରେ ତିନୋଟି ପୁରାଣ ରହିଲେ, ବ୍ରହ୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ। ବ ଚତୁଷ୍ଟୟମ, ବରେ ଚାରିଟା ପୁରାଣ ରହିଲେ, ବିଷ୍ଣୁ ପୁରାଣ, ବାରାହ ପୁରାଣ, ବାୟୁ ପୁରାଣ, ବାମନ ପୁରାଣ। ତେଣୁ ଇଏ ଚାରୋଟି ବ ଚତୁଷ୍ଟୟମ। ଅନାପ, ଅରେ ଅଗ୍ନି ପୁରାଣ, ନରେ ନାରଦୀୟ ପୁରାଣ, ପରେ ପଦ୍ମ ପୁରାଣ, ଲିରେ ଲିଙ୍ଗ ପୁରାଣ, ଗରେ ଗରୁଡ଼ ପୁରାଣ। ଅନାପ ଲିଙ୍ଗ କୁସ୍କାନି, କୁରେ କୂର୍ମ ପୁରାଣ ଏବଂ ସ୍କରେ ସ୍କନ୍ଦ ପୁରାଣ। ଏମିତି ଅଷ୍ଟାଦଶ ପୁରାଣ ମାନଙ୍କର ପ୍ରାମାଣିକତା ରହିଛି। ଏହି ଅଷ୍ଟାଦଶ ପୁରାଣ ମାନଙ୍କ ମଧ୍ୟରେ ଶ୍ରୀମଦ ଭାଗବତକୁ ମହାପୁରାଣ ବତାଗଲା। କାହିଁକି? ସବୁ ପୁରାଣ ମାନଙ୍କରେ ପାଞ୍ଚଟି ଲକ୍ଷଣ ରହିଛି, କିନ୍ତୁ ଶ୍ରୀମଦ ଭାଗବତରେ 10 ଲକ୍ଷଣ ରହିଛନ୍ତି। କଣ? ଅତ୍ର ସର୍ଗ ବିସର୍ଗଶ୍ଚ ସ୍ଥାନ ପୋଷଣ ମୂତୟ ମନ୍ୱନ୍ତରେଶାନୁକଥା ନିରୋଧୋ ମୁକ୍ତିରାଶ୍ରୟ। ସର୍ଗ, ବିସର୍ଗ, ସ୍ଥାନ, ପୋଷଣ, ଊତି, ମନ୍ୱନ୍ତର, ଈଶାନୁଚରିତ, ନିରୋଧ, ମୁକ୍ତି ଏବଂ ଆଶ୍ରୟ। ଏହି 10 ଲକ୍ଷଣ ଶ୍ରୀମଦ ଭାଗବତରେ ବର୍ଣ୍ଣନା କରାଗଲା। ଶ୍ରୀମଦ ଭାଗବତମ ପୁରାଣ ତିଲକମ ୟଦ ବୈଷ୍ଣବାନାମ ଧନମ। ସମସ୍ତ ବୈଷ୍ଣବ ମାନଙ୍କର ଧନ ଶ୍ରୀମଦ ଭାଗବତ। କାରଣ ଶ୍ରୀମଦ ଭାଗବତ ଯାହା ହାତରେ ରହିଛି, ଭଗବାନ ତା ହୃଦୟରେ ରହିଥିବେ। ଶ୍ରୀମଦ ଭାଗବତକୁ ଶ୍ରବଣ କରି ନାହାନ୍ତି ଆପଣ, ପଦ୍ମ ପୁରାଣୋକ୍ତ ମାହାତ୍ମ୍ୟରେ କଣ ଦେଖିବେ ଯେ ନାରଦ ଋଷି ହତାଶ ହେଇଯାଇ ଆନନ୍ଦ ନାମକ ଘାଟ ହରିଦ୍ୱାରରେ ଆସିକି ବସି ଯାଇଛନ୍ତି। ଭକ୍ତି ଜ୍ଞାନ ବୈରାଗ୍ୟକୁ ନବ ତାରୁଣ୍ୟ ପ୍ରଦାନ କରିବା ପାଇଁ କୌଣସି ଋଷି ମୁନି ମାନେ ଗୋଟିଏ ନିର୍ଦ୍ଦିଷ୍ଟ ମାର୍ଗ ବତେଇ ପାରିନାହାନ୍ତି। ସେ ସମୟରେ ସନକ, ସନନ୍ଦନ, ସନାତନ, ସନତ କୁମାର ଋଷି ପ୍ରକଟ ହେଲେ। ସନକାଦି ଚତୁଷ୍ଟୟ ଋଷି ଯେତେବେଳେ ଆସିଛନ୍ତି, ନାରଦଜୀ ମହାରାଜ ତାଙ୍କୁ ପ୍ରଣାମ କଲେ। କହିଲେ, କଳି ଯୁଗର ସାଧାରଣ ମନୁଷ୍ୟ ଜୀବନରେ ଭକ୍ତି ଜ୍ଞାନ ବୈରାଗ୍ୟ କେମିତି ଆସିବ, ସବୁଠୁ ସହଜ ଉପାୟ କଣ? କହିଲେ, ଶ୍ରୀମଦ ଭାଗବତ ଶ୍ରବଣ କରିବା ଦ୍ୱାରା। କହିଲେ, ଆଜ୍ଞା, ମୁଁ ବେଦ ବେଦାନ୍ତ ଗୀତା ପାଠ ସବୁ ଶ୍ରବଣ କରେଇଲି, ସେମାନେ ଆଖି ଖୋଲିଲେ, କିନ୍ତୁ ନବ ଯୌବନ ପାଇଲେ ନାହିଁ। ଏ ସମୟରେ କେମିତି ଆମେ ବିଚାର କରିବା ଯେ ଭାଗବତ ଦ୍ୱାରା ହେଇଯିବ? ଭାଗବତ ପୁଣି ସେଇ ବେଦରୁ ଆସିଛି ନା ଆଉ କୋଉଠୁ ଆସିଛି? ବୋଲେ, ହଁ, ନିଶ୍ଚିତ ଭାବରେ। ଚତୁର୍ବିଂଶତି ବ୍ରହ୍ମାଣମ, 24 ଅକ୍ଷରରେ ସେହି ଭାଗବତ ଅତ୍ୟନ୍ତ ସଂକ୍ଷିପ୍ତ ରୂପରେ ବେଦ ଭିତରେ ରହିଛି। ଏଇ ଯୋଉ ଗାୟତ୍ରୀ ମନ୍ତ୍ର ଆମେ କହୁଛୁ, ଏ ଗାୟତ୍ରୀ ମନ୍ତ୍ର କଣ? ଇଏ ଶ୍ରୀମଦ ଭାଗବତର ସଂକ୍ଷିପ୍ତ ରୂପ। ଚତୁର୍ବିଂଶତି ବ୍ରହ୍ମାଣମ, 24 ଅକ୍ଷର ଯୋଉ ଗାୟତ୍ରୀ, ତ୍ରିପଦା ଗାୟତ୍ରୀ, ଏ ଗାୟତ୍ରୀ ହିଁ ଭାଗବତର ସଂକ୍ଷିପ୍ତ ରୂପ। ଏବଂ ଗାୟତ୍ରୀର ସଂକ୍ଷିପ୍ତ ରୂପ କଣ? ତ୍ରି ଅକ୍ଷର ମହାବୀଜମ ଅନନ୍ତମ ତମ ନିଯୋଜୟେତ। ତିନି ଅକ୍ଷର। ସେ ତିନି ଅକ୍ଷର କଣ? ଆ, ଉ, ମା, ଓ। ଏଇ ତିନି ଅକ୍ଷର ପ୍ରସ୍ଫୁଟିତ ହେଲେ 24 ଅକ୍ଷରରେ, ସେ 24 ଅକ୍ଷର ପ୍ରସ୍ଫୁଟିତ ହେଲେ ଚାରି ଶ୍ଲୋକରେ, ଯାହାକୁ ଆମେ ଚତୁଶ୍ଲୋକୀ ଶ୍ରୀମଦ ଭାଗବତ ବୋଲୁ। ଅହମେବାସମେବାଗ୍ରେ ନାନ୍ୟଦ୍ୟଦ୍ ସଦସତ୍ପରଂ ପଶ୍ଚାଦହଂ ୟଦେତଚ୍ଚ ୟୋ ବଶିଷ୍ୟେତ ସୋସ୍ମ୍ୟହಂ ଇତ୍ୟାଦି ଯେଉଁ ଚତୁଶ୍ଲୋକୀ ଭାଗବତ ରହିଛନ୍ତି, ସେ ତିନି ଅକ୍ଷରରୁ 24 ଅକ୍ଷର, 24 ଅକ୍ଷରରୁ ଚାରି ଶ୍ଲୋକ, ଚାରି ଶ୍ଲୋକରୁ 10 ଶ୍ଲୋକ, 10 ଶ୍ଲୋକୀ ଭାଗବତ, 10 ଶ୍ଲୋକୀ ଭାଗବତରୁ 100 ଶ୍ଲୋକ, ଶତଶ୍ଲୋକୀ ଭାଗବତ, ଶତଶ୍ଲୋକୀ ଭାଗବତରୁ 18 ସହସ୍ର ଶ୍ଲୋକ, ଯାହା ଆମେ ସମସ୍ତେ ଚିନ୍ତନ ମନନ କରିବା ପାଇଁ ଉପସ୍ଥିତ ହେଇଛୁ। ତେଣୁ ଶ୍ରୀମଦ ଭାଗବତ ବେଦରୁ ଆସିଛି। ନାରଦଜୀ ମହାରାଜ କହିଲେ, ଯଦି ବେଦ ବେଦାନ୍ତର ପାଠ ଫଳ ଦେଲା ନାହିଁ, ସୁଫଳ ପ୍ରାପ୍ତ ହେଲୁ ନାହିଁ ଆମେ, ତାହେଲେ ଭାଗବତ ଶୁଣେଇ ଦେଲେ କଣ ଭକ୍ତି ଜ୍ଞାନ ବୈରାଗ୍ୟ ନବତାରୁଣ୍ୟ ପାଇଯିବେ? କାହିଁ ମତେ ବିଶ୍ୱାସ ଲାଗୁନାହିଁ। ସେ ସମୟରେ ସନକାଦି ଋଷି ସୁନ୍ଦର ଉଦାହରଣ ଦେଲେ। କହିଲେ, ଆଚ୍ଛା କହିଲ, କ୍ଷୀର କୋଉଠୁ ପ୍ରକଟ ହୁଏ? କ୍ଷୀର କୋଉଠୁ ଜନ୍ମ ହୁଏ? କ୍ଷୀରର ମୂଳ, କ୍ଷୀର ଜନ୍ମ ହୁଏ ଗୋମାତାଙ୍କ ଠାରୁ। ଆଚ୍ଛା, କ୍ଷୀରରୁ ଘୃତ ଜନ୍ମ ହୁଏ। ଆଚ୍ଛା, ଘୃତ ଆଉ କ୍ଷୀର ଭିତରେ ଯଦି ଆମେ ତୁଳନା କରିବା, କିଏ ଶ୍ରେଷ୍ଠ କହିବେ? ମା ମାନେ କହିବେ। ହଁ, କ୍ଷୀର ଆଉ ଘୃତ ଶ୍ରେଷ୍ଠ କିଏ? ଘୃତ ଶ୍ରେଷ୍ଠ। କାରଣ କ୍ଷୀରରେ ଆମେ ଯଜ୍ଞାହୁତି ପ୍ରଦାନ କରିପାରିବା ନାହିଁ, ଆମ ପାଖରେ।